ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ପ୍ରାୟ ସବୁ ୟୁନିଭର୍ସିଟିରେ ହୋଇସାରିଛି ଏବଂ ପ୍ରାୟ ସବୁ ୟୁନିଭର୍ସିଟିରେ ହୋଇନାହିଁ। ତ ଯେଉଁ ସବୁ ୟୁନିଭର୍ସିଟିରେ ହୋଇନାହିଁ, ସେଥିମଧ୍ୟରୁ ଉତ୍କଳ ୟୁନିଭର୍ସିଟି ମଧ୍ୟ ଅଛି। ତ ସେଇ ଉତ୍କଳ ୟୁନିଭର୍ସିଟିର ଯେଉଁ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଆମର ଏକ୍ଜାମ୍ ଯେଉଁ ହେଇନାହିଁ, ତ ସେଥିପାଇଁ ଏକ୍ଜାମ୍ ଆମର 21 ତାରିଖ ପାଖରୁ ହେବା ପାଇଁ ଯାଉଛି। ଏଥିସହିତ ସେଇ ପରୀକ୍ଷାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି, ଯାହାକି ସବୁ ଛାତ୍ରଛାତ୍ରୀମାନେ ଜାଣିବା ଦରକାର। ତ ଆଜିର ଏଇ ଭିଡ଼ିଓରେ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମେ ଅଳ୍ପ ସମୟରେ ମୁଁ ସର୍ଟ କି ସେଇ ଯେଉଁ ଇନଫର୍ମେସନ୍ଟି ଜଣାଇଦେବି। ଏବଂ ଏଇ ଭିଡ଼ିଓଟି ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ତାଙ୍କର କଲେଜ ଅଛି ଏବଂ ସେମାନେ ମଧ୍ୟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତ ଏଇ ଚିଠିଟି ଆସିଛି ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର 751104ରୁ, ଯାହାକି 12/4 ଅର୍ଥାତ୍ ଆମର ବୁଧବାର ଦିନ ଏଇ ଚିଠିଟି ଆସିଥିଲା ଗତକାଲି। ତ ଏଇ ଚିଠିରେ କ'ଣ ଲେଖା ହେଇଛି ଦେଖିବା ନା। ଦେଖ, ଦେଇଛି "Program for the +3 degree first semester university examination 2022 regular 2022"। ତାପରେ ଏମିତି ସବୁ ଦେଇଛି, ଠିକ୍ ଅଛି। ତ ଏଠି କ'ଣ ପାଇଁ ଲେଖା ହେଇଛି ନା, "It is notified for information of all concerned that student admitted in plus 3 degree course during the academic session 2022 regular, Bachelor of Arts, Science, Commerce as per the new model CBCS syllabus and plus 3 degree course admitted in academic session 2017" ତ ସବୁ ଦେଲା। ତ ଏଠି କ'ଣ ସବୁ ଅଛି ନା, ଦେଖ ନା, +3 ଫାଷ୍ଟ ଯେଉଁ ସେମିଷ୍ଟାର ହେବ, ତ ସେଇ ଫାଷ୍ଟ ସେମିଷ୍ଟାର କ'ଣ କରାଯାଇଛି ନା, ତା'ର ସମୟକୁ ପରିବର୍ତ୍ତନ କରିଦିଆଯାଇଛି। କ'ଣ ପାଇଁ? ଯେହେତୁ ଗ୍ରୀଷ୍ମ ପ୍ରଭାବ ବହୁତ ଅଧିକା ରହିଛି, ପିଲାମାନେ ବହୁତ ସାରା ଡିମାଣ୍ଡ କରୁଛନ୍ତି ଯେ ସ୍କୁଲ କଲେଜ ସବୁ ସ୍କୁଲ ସବୁ ଛୁଟି ହେଉଛୁ, ତ ଆମ କଲେଜ କ'ଣ ପାଇଁ ଛୁଟି ହେଉନାହିଁ? ତାଙ୍କୁ କ'ଣ ବେଶୀ କ'ଣ ଖରା କାଟୁଛି, ଆମକୁ କ'ଣ ଖରା କାଟୁନି? ତ ସେଥିପାଇଁ ଯେଉଁଟା ଆମର ଟାଇମ୍ ଟେବୁଲରେ ପରିବର୍ତ୍ତନ କରାଯାଇଛି। ଇଏ ହେଉଛି ଆମର ଥିଓରି ଏକ୍ଜାମିନେସନ୍ 80 ମାର୍କର ହେବ, ଠିକ୍ ଅଛି। ତାପରେ ଯାହା ବି ସବୁ ଦେଇଛି, ତ ଏଇ ଯେଉଁ ରିଭାଇଜ୍ ଟାଇମ୍ଟି ଦେଖିପାରୁଥିବ, 8ଟା ଏଏମ୍ରୁ 11ଟା, ଠିକ୍ ଅଛି। 8ଟା ଏଏମ୍ରୁ 11ଟା ମଧ୍ୟରେ ତାଙ୍କର ଯାହାର 80 ମାର୍କ ଥିବ, ତାଙ୍କର 8ଟାରୁ 11ଟା ମଧ୍ୟରେ ହେବ। ଆଉ ବାକି ଯାହାର ଆମର 50 ମାର୍କର ଥିବ, ତାଙ୍କର 8ଟାରୁ 10ଟା ମଧ୍ୟରେ ହେବ, ଠିକ୍ ଅଛି। ତ ଏମିତି ସବୁ ବିଭିନ୍ନ ସାରା ଟାଇମ୍ଟା ଆମର ଚେଞ୍ଜ ହେଇଛି। ତ ଯେପରି ଏଟା ହେଉଛି ପ୍ରାକ୍ଟିକାଲ ଏକ୍ଜାମିନେସନ୍। ବାକି ଯଦି ଦେଖିବା ଆମେ ଥିଓରି, ଦେଖ କ'ଣ ହେବ ନା 21 ତାରିଖ, ଠିକ୍ ଅଛି। 21 ତାରିଖରେ କ'ଣ ଅଛି ନା ଷ୍ଟ୍ରିମ୍ ଦେଇଛି ଆର୍ଟ୍ସ ପିଲାମାନଙ୍କର। ଦେଖ କ'ଣ ଦେଇଛି, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଏଠି ଆମକୁ ଦେଇଦେଇଛି। ଆର୍ଟ୍ସ ଅନର୍ସ ଦେଖ କ'ଣ ଦେଇଛି ନା ଆମର ଏଇସବୁ ଅଛି। ଆମର ଜେନେରିକ୍ ଇଲେକ୍ଟିଭ୍ ପ୍ରଥମେ ଅଛି, ଠିକ୍ ଅଛି। ତାପରେ ଦେଇଛି ସାଇନ୍ସ ଅନର୍ସ ଦେଇଦେଇଛି। ତାପରେ ଏଇଟା ହେଉଛି 24, 21 ତାରିଖ ଗଲା। ଆଚ୍ଛା, 21 ତାରିଖ ଦେଇଛି କ'ଣ? ACC। ଆଚ୍ଛା, 21 ତାରିଖ ତାର ତାଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍ ଅଛି ରେ, ମାନେ EVS ଅଛି, ଠିକ୍ ଅଛି। 21 ତାରିଖ EVS ଅଛି। ତାପରେ 24 ତାରିଖ ତାଙ୍କର କ'ଣ ଅଛି? ତାଙ୍କର ରହିଛି ଜେନେରିକ୍ ଇଲେକ୍ଟିଭ୍। ତାପରେ ତାଙ୍କର କ'ଣ ହେଇଛି ନା ସେ ତାଙ୍କର ଯେଉଁ ଅନର୍ସ ପେପର ଅଛି ଦେବେ। ତ ଆଶା କରୁଛି ଆଜିର ଏଇ ଯେଉଁ ଇନଫର୍ମେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଏମିତି ବିଭିନ୍ନ ହେଲ୍ପଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।